ବଳି ପାଇଁ 14 କୋଟିରେ ବିକ୍ରି ହେଲା ଓଟ। ସର୍ଟ ଫିଲ୍ମ ସୁଟିଂ ନାଁରେ ନାବାଳିକା ଦୁଷ୍କର୍ମ, ଧରାପଡ଼ିଲା ମାଷ୍ଟରମାଇଣ୍ଡ ସରୋଜ। ଥମୁନି ତୈଳ ଦର ବୃଦ୍ଧି, ପେଟ୍ରୋଲ 32, ଡିଜେଲ 37 ପଇସା ପୁଣି ବଢ଼ିଲା। ଆଇପିଏଲ୍ ତେବତିଆ ମିଲରଙ୍କ ବିସ୍ଫୋରକ ବ୍ୟାଟିଂ ବଳରେ ଲକ୍ଷ୍ନୌକୁ ହରାଇ ଜିତିଲା ଗୁଜରାଟ। ରେଳ ଓଭରବ୍ରିଜ ନିର୍ମାଣକୁ ବିରୋଧରୁ ଉତ୍ତେଜନା। ହାତରେ ଫୁଟିଲା ବମ୍, ଗୁରୁତର ତିନି ନାବାଳିକା କଟକ ସ୍ଥାନାନ୍ତର। 101 କିଲୋ ଗଞ୍ଜେଇ ଜବତ, ଜଣେ ଗିରଫ। ରୋଗ ଯନ୍ତ୍ରଣା ସହି ନପାରି ଜୀବନ ହାରିଲେ। ପିଲା ଚୋରି ମାମଲାରେ ଦୁଇ ମହିଳାଙ୍କୁ 2 ବର୍ଷ ଜେଲ୍। କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶିମିଳିପାଳ ଅଭୟାରଣ୍ୟ ନିଆଁ, ବାରିପଦା ତାପମାତ୍ରା 40 ଡିଗ୍ରୀ ଛୁଇଁଲା। ରେଙ୍ଗାଳି କେନାଲ କାମକୁ ବିରୋଧ। ଓଡ଼ିଶାରେ ଫଳିଲା 42 କିଲୋର କଖାରୁ। ରାସ୍ତା ଉପରେ ମିନି ଟ୍ରକ୍ ନିଆଁ ଲାଗି ଜଳିଗଲା। ହାତୀ ଉପଦ୍ରବ, ଫସଲ ଦଳିଦେଲେ। ଡବଲ ମର୍ଡର ଘଟଣାରେ ହତ୍ୟାକାରୀଙ୍କୁ ଆଜୀବନ ଜେଲ୍। ଓମ୍ ପ୍ରକାଶ ଜଗତୀଙ୍କ ପରଲୋକ। 2025 ସୁଦ୍ଧା ଓଡ଼ିଶାରେ ହେବ ଡାଟା ସେଣ୍ଟର ହବ୍। ବିଧାନସଭାରେ ମୋଦି ଚର୍ଚ୍ଚା, ବିଜେପିର ଧନ୍ୟବାଦ ପ୍ରସ୍ତାବ ବନାମ କଂଗ୍ରେସ ନିନ୍ଦା। କରୋନା ପାଇଁ ରାଜ୍ୟରେ ମୁଣ୍ଡପିଛା ଆୟ କମିଛି। ଜିଲ୍ଲାସ୍ତରରେ 42% ଡାକ୍ତରୀ ପଦବୀ ଖାଲି। ବଡ଼ ସ୍ୱପ୍ନ ଦେଖିବାକୁ ଲୋକଙ୍କୁ ସୁଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଜିଓ ଗ୍ରାହକଙ୍କ ପାଇଁ ଖୁସି ଖବର, ଏବେ 28 ଦିନ ବଦଳରେ ପୂରା ଏକ ମାସ ମିଳିବ ରିଚାର୍ଜ। ଭାରତ ବନ୍ଦ ପ୍ରଥମ ଦିନରେ 5,000 କୋଟି ବ୍ୟାଙ୍କ କାରବାର ଠପ୍। ଗୁଳିମାଡ଼ରେ ସମିତି ସଭ୍ୟଙ୍କ ସ୍ୱାମୀ ମୃତ୍ୟୁ। ଏପ୍ରିଲ 21ରେ କଟକ ଜାନକୀ ବଲ୍ଲଭଙ୍କ ଶ୍ରାଦ୍ଧ ସଭା।